ଆମ୍ବ ଖାଇବୁ ରେ?
ଖାଇବୁ କାଁ?
ଖାଇବୁ କି ଆମ୍ବ?
ଜିମେଲ ଗଲା ବେଳକୁ ତ ମତେ ରାତି ଲାଗିଯିବ।
ଫୋନ ପାଉନି, ଫୋନ ମାରିଲେ ମାଗେ। କେତେ ଶୀଘ୍ର କରି ଝଡ଼ିଦେଲ।
ଖା।
ଆଉ ଟିକେ ଦଉନୁ।
ଯେଉଁ ଗେମ୍, କିନ୍ତୁ ଆମ ଯେଉଁ ଦୁନିଆ ଥିଲା ସେଇଟା ହେଉଛି କ୍ରିକେଟ, ଡାଗରପୁଆ। ଯଦି ଆପଣ କିଏ ଜାଣିନଥିବେ, ଡାଗରପୁଆ ବହୁତ ବଢ଼ିଆ ଖେଳ ଗେମ୍ଟେ। ତାକୁ ଆମେ ଏମିତି ହାତରେ ଗୋଟେ ବାଡ଼ି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସୋ ବର୍ତ୍ତମାନ ମୁଁ ଗାଁରେ ତ ଅଛି ଏବେ, ତ ଗାଁରେ ବୁଲୁଛି। ଆମ ପଛପଟେ ଦେଖୁଥିବେ ପୁରା ଜଙ୍ଗଲ ଏରିଆ। ହେ, ଜଙ୍ଗଲ ନୁହେଁ, ଏଇଟା ହେଉଛି ଆମ ନଈ ପାଖର ଦୃଶ୍ୟ, ଯେଉଁଟାକି ମୋ ପଛପଟେ ଅଛି ଆଖଣ୍ଡଳମଣିଙ୍କ ଟେମ୍ପୁଲ, ଯେଉଁଟାକି ବାବା, ଏଇଟା ହେଉଛି ବାବା ଆଖଣ୍ଡଳମଣି ଟେମ୍ପୁଲ। ଆଉ ଏଇଠି ଯଜ୍ଞ ହୁଏ। ଆଉ ଏଇଟା ଏବେ ନୂଆ ହେଇଛି, ଯେଉଁ ଏଇଠି ଯେଉଁ କାହାର କିଛି ଭୋଜି ଏକା ହେଲେ, ବାହାଘର ଏକା ହେଲେ, ଏଇଠି ସବୁ ଟେଣ୍ଟ ଫେଣ୍ଟ ସବୁ କରାଯାଏ କାର୍ଯ୍ୟକ୍ରମ। ଆଉ ମୁଁ ବର୍ତ୍ତମାନ ଖାଉଛି ଆମ୍ବ। ଗାଁକୁ ଆସି ଟିକେ ଆମ୍ବ ନ ଖାଇଲେ, ମାନେ ଆମ୍ବ ଯେହେତୁ ସିଜନ୍ ଚାଲିଛି, ତ ଆମ୍ବ ଖାଉଛି ଏବେ। ମୋର ଗୋଟେ ଆମ୍ବ ତ ସନ୍ତୁଷ୍ଟ ନୁହଁ ମୁଁ। ତ ଏବେ ତ ଟାଇମ୍ ହେଇଛି 11ଟା ହେଇଛି ଟାଇମ୍। ତ ଆମେ 2ଟା 3ଟା ବେଳେ ଆମେ ଆସିବୁ। ଆସିଲେ ପୁଣି ଆଉ ଆମ୍ବ ଝଡ଼ିବୁ, ଖାଇବୁ ଆମ୍ବ। ଏଇସବୁ ଦେଖିବା ତ ଆମ୍ବ ହେଇଛି ସବୁ, ଏଇଠି ଆମ୍ବ ହେଇଯାଇଛି। ତ 2ଟା 3ଟା ବେଳକୁ ଆସିବୁ, ତାପରେ ଆମେ ଲଙ୍କାଗୁଣ୍ଡ ଲୁଣ ଘରୁ ନେଇକି ଆସିବୁ। ତାପରେ ଆସିଲେ ଦୁମ ଆମ୍ବ ଝଡ଼ିଆ ହେବ, ଖିଆ ହେବ। ତାପରେ ଗାଁରେ କେମିତି ମଜାମସ୍ତି କ'ଣ ଦେଖିବେ ଆପଣମାନେ। ଆଉ ଠିକ୍ ଅଛି, ଚାଲ ଷ୍ଟେ ରୁହନ୍ତୁ। ଏଇ ଯେଉଁ ଆପଣ ଜାଗା ଦେଖୁଛନ୍ତି, ଏଇ ଜାଗାରେ ଆମେ ଭଲିବଲ୍, ତାପରେ କ୍ରିକେଟ ଏଠି ଖେଳ ହୁଏ, କ୍ରିକେଟ ଏ ଜାଗାରେ ବି ଖେଳ ହୁଏ। କିନ୍ତୁ ଗାଁରେ ଆଉ ସେ ପିଲା ନାହାନ୍ତି। ନାଇଁ, ପିଲା ଅଛନ୍ତି, କିନ୍ତୁ ସମସ୍ତେ ଆପନା ଆପନା କାମରେ ବ୍ୟସ୍ତ। ମୁଁ ବି ମୋ କାମରେ ବ୍ୟସ୍ତ। ତ ଏଇ ଜାଗାରେ ବହୁତ ମାନେ ବଡ଼ ବଡ଼ ପିଲା ଅଛନ୍ତି ଆଉ ମୁଁ ଛୋଟ ଛୋଟ ଆମେ ପିଲା ଆସୁ, ଏଇଠି ଖେଳ ହୁଏ। ବଲ୍ କୁଆଡ଼େ କୁଆଡ଼େ ସେଇ ଭିତରେ ଯାଇକି କୁଆଡ଼େ ହଜିଯାଏ। ଅଧଘଣ୍ଟା ଲାଗେ ବଲ୍ ଖୋଜିବା ପାଇଁକା ଜଙ୍ଗଲ ସେପଟ ଏପଟ। ଆଗେ ଏଇ ଜାଗାରେ ବହୁତ ବଡ଼ ଗ୍ରାଉଣ୍ଡ, ତ ମଜା ଲାଗେ। ବହୁତ ସାରା ପିଲା ଆମେ ଆସିକି ଖେଳୁ ଗାଁରେ ନା। ଗାଁକୁ ଆସିଲେ ଟିକେ ଅଲଗା ଟାଇପ୍ର ଫିଲିଂ ଆସିଯାଏ, ମାନେ ଯେମିତିକି ପୁରୁଣା ଦିନ କଥା ମନେ ପଡ଼ିଯାଏ, ଯେମିତି ଆମେ ପିଲାବେଳେ କ'ଣ ଖେଳୁ। ଏବେ ତ ପିଲା ଖେଳୁଛନ୍ତି ଫ୍ରି ଫାୟାର, ଲୁଡ଼ୁ ଆଣ୍ଡ ଅଲଗା ଅଲଗା କିଛି ଯେଉଁ ଏବେ ଯେଉଁ ନୂଆ ନୂଆ ଗେମ୍ ସବୁ, ଅନଲାଇନ୍ ଦୁନିଆ ଯେଉଁ ଗେମ୍। କିନ୍ତୁ ଆମ ଯେଉଁ ଦୁନିଆ ଥିଲା ସେଇଟା ହେଉଛି କ୍ରିକେଟ, ଡାଗରପୁଆ। ଯଦି ଆପଣ କିଏ ଜାଣିନଥିବେ, ଡାଗରପୁଆ ବହୁତ ବଢ଼ିଆ ଖେଳ ଗେମ୍ଟେ। ତାକୁ ଆମେ ଏମିତି ହାତରେ ଗୋଟେ ବାଡ଼ି ଦୁଇଟା, ଗୋଟେ ଛୋଟ ଗୋଟେ, ତାକୁ ଛୋଟ ଗୋଟେ ପୁଆ କୁହନ୍ତି, ଆଉ ଗୋଟେ ବାଡ଼ି ହେଉଛି ଡାଗର ପୁଆ। ତ ତାକୁ ଏ କା କା କହିକି ଆମେ ଖେଳୁ। ବହୁତ ମଜା ଲାଗେ ସେ ଜିନିଷଟା ଖେଳିବା ପାଇଁକା। ତାପରେ ବିଟି ଆମେ ଖେଳୁ, କାଚବାଟି ଖେଳୁ, ହିଲଚିଲି, ନବାଟି ବହୁତ ସାରା ଆମେ ଗେମ୍ ଖେଳୁ। ବହୁତ ମଜା ଲାଗେ ପିଲାବେଳରେ। ଏଇ ଜାଗାରେ ଆମେ ବି ଖେଳୁଛୁ, ବିଟି ଖେଳୁଛୁ। ଗୋଟେ ଆମେ ଯିଏ ଦେଖିଥିବେ ସୋମୁ, ସିଏ ହେଉଛି ତାର ମୋର ଆମେ ହାଏଷ୍ଟ ଖେଳୁଥିଲୁ ଦୁଇ ମାନେ 200 200 ବାଟି ଖେଳୁଥିଲୁ ହିଲଚିଲିରେ। ଗୋଟେ ବଢ଼ିଆ ଏମିତି ଚାରିକଣିଆ ଘର ଗୋଟେ ହେବ, ତ ସେଇଥିରେ ହିଲଚିଲି ଖେଳ ହେବ। ତ ମସ୍ତ ଲାଗେ ସେ ଜିନିଷ ଖେଳିବା ପାଇଁକା ବାଟି। କିନ୍ତୁ ସେ ଜିନିଷ ଆଉ ଏବେ ନାହିଁ କିଛି, ପିଲାବେଳ କଥା ଆଉ ନାହିଁ କିଛି। ଆଉ ଆମେ ଏଇଠି ଗୋଟେ ଇଏ କରିଥିଲୁ, ଗୋଟେ ଡ୍ରାମ୍ ପାଲା କରିଥିଲୁ ଏଇ ଜାଗାରେ। ସେଇ ଗଛକୁ ସେଇ ଗଛ ବାନ୍ଧିଥିଲୁ, ସେଇଠି ଆମେ ଡ୍ରାମ୍ ପାଲା ଗୋଟେ କରିଥିଲୁ। ହେଇଗଲେ 7-8 ବର୍ଷ ତଳେ ଆମେ ଗୋଟେ ସେଇଟା ଆଟେଣ୍ଡ କରିଥିଲେ, ମାନେ ଆରେଞ୍ଜ କରିଥିଲେ କିଏ, ପ୍ଲାନିଂ କରିଥିଲେ ଅନିଲ ଭାଇ। ତ ବହୁତ ବଢ଼ିଆ ବି ହେଇଥିଲା। ଯଦି ଆମେ ସେବେଠୁ ଆମେ କଣ୍ଟିନ୍ୟୁ କରିଥାନ୍ତୁ, ତ ଭିଡ଼ିଓଟା ତ ବହୁତ ଭଲ ହେଇଥିଲା। ଯଦି ଆମେ ସେବେ କଣ୍ଟିନ୍ୟୁ କରିଥାନ୍ତୁ, ଆମେ କେଉଁଠି ନା କେଉଁଠି ପହଞ୍ଚିଥାନ୍ତୁ। କିନ୍ତୁ କିଛି ହେଇପାରିଲାନି। ଗୋଟେ ଦୁଇଟା ଭିଡ଼ିଓ ପଡ଼ିଲା, ତାପରେ ଆଉ କିଛି ପଡ଼ି ହେଲାନି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁକା ବଣ୍ଟି ଗାଧେଇକି ଆସିଗଲା, ତ ଆମେ ଯିବୁ। ବଣ୍ଟି ଆସିଲା ଗାଧେଇ। ବଣ୍ଟି କହିଲା, ମୁଁ କହିଲି ମୁଁ କେମିତି ଖରା ଛିଡ଼ାଇବି, ମୁଁ ଏଠି ବୁଲିକି ଏଠି ଭିଡ଼ିଓ ବନାଉଛି, ତୁ ଯା ଇଏ କରିକି ଆସେ। ତାପରେ ବଣ୍ଟି ବି ଆସିଗଲା, ଯାଉଛୁ ଆମେ ଯିବୁ ଘରକୁ ଯିବୁ। ତାପରେ ଆଉ ଟିକେ ପରେ ଆସିବୁ, ଆମ୍ବ ଝୋଟି ଖାଇବୁ। ଆଉ ତ ଏମିତି କିଛି ଗାଁକୁ ଆସିଲେ ଟିକେ ଏମିତି ମଜାମସ୍ତି। ଗାଁର ଗାଈ ଗାଁର ଗାଈ ନୁହଁ, ଜଣଙ୍କର ଗାଈ ରଖିଛନ୍ତି। ବଣ୍ଟି, 4ଟା ବେଳକୁ ଆସିବା। ଶୁଣୁ, 4ଟା ବେଳକୁ ଆସିବା, ଆମ୍ବ ଝଡ଼ିବା, ଖାଇବା ହେଲା। 4ଟା ବେଳେ ନୁହଁ ତ, ଆମେ ଆସିବା 2ଟା 3ଟା ବେଳେ ଆସିବା ହାରି, କାରଣ 4ଟା ବେଳେ ମୁଁ ଯିବୁ, 4ଟା ବେଳେ ମୁଁ ଭୁବନେଶ୍ୱର ଯିବି ହାରି। ଆମ୍ବ ଲଙ୍ଗା ହେଇଛି, ଏଇ ଦେଖୁନୁ, ଉପରେ ଦେଖୁନୁ, ଉପରେ ଆମ୍ବ କାହିଁ? ସେ ଉପରୁ ଦେଖିଲୁ ଆମ୍ବ କେତେ ହେଇଛି। ସେ ଉପରୁ ଦେଖ ଆମ୍ବ କେତେ ହେଇଛି। ଆମ୍ବ ଲଙ୍ଗା ହେଇଛି।
ପରିବା ପରିବା।
ରୋଷେଇ କରିବା।
ପରିବା।
ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ହଁ, ତାହେଲେ ହାଟ ଟିକେ ବୁଲି, ହାଟରେ ବୁଲିକି ଆସିବା ବି। ଆଉ କେତେବେଳେ ଯିବା? ଚାଲନ୍ତୁ ଏବେ ଘରକୁ ଯିବା। ତ ଏଠି ଚାଷ ଚାଲିଛି ଆମ ଗାଁରେ, ଯେଉଁଟାକି ଏପଟେ ଲାଗିଛି ବାଇଗଣ, ଆଉ ସେଠି ଲାଗିଛି ଗେଣ୍ଡୁ ଫୁଲ ଲାଗିଛି, ଦେଖିପାରୁଥିବେ। ସେଠି ଲାଗିଛି ଗେଣ୍ଡୁ ଫୁଲ, ଆଉ ଏଠି ଲାଗିଛି ବାଇଗଣ।
ବାଇଗଣ ବି କେତେ ଫଳିଛି।
କ'ଣ?
ଫଳିଛି ବାଇଗଣ।
ସେ ବର୍ତ୍ତମାନ ଆମେ ଲୁଣ, ଲଙ୍କାଗୁଣ୍ଡା, ଜିରା ଗୁଣ୍ଡା ନେଇକି ପଳେଇ ଆସିଲୁ। ବଣ୍ଟି ଶୋଇଛନ୍ତି ଏଇଠି। ଆଉ ଯେତେବେଳେ ଆମ୍ବ ଝଡ଼ିଆ ହେବ, ତାପରେ ଖାଇବୁ। ଆଉ ଏଇଟା ଏ ଝଡ଼ଉନୁ ବଣ୍ଟି, ଝଡ଼ା ବଣ୍ଟି, ଖାଇବା।
ଲୋକ ଯାଉଛନ୍ତି ବା।
କାଁ ଅଛି ଲୋକ?
ନଈଆଡ଼େ କୋଉଠି ଆମ୍ବ?
ଏଇଠି ଦେଖୁନୁ, ଅଛି ପରା। ଝଡ଼ା ଝଡ଼ା।
ଗାଈ ବନ୍ଧା ହେଇଛି।
ଗାଈ ଏଠି ବନ୍ଧା ହେଇଛି, ତୁ ଏପଟ ଝଡ଼ଉନୁ, ଏପଟ ସେପଟ ସାଇଡ଼୍ରେ ହେଇଛି। ଚାଲ ଚାଲ ଚାଲ, ଏଟା ଏ ଏଟା ଉଠ ସମସ୍ତେ, ଉଠ ଏଠୁ। ସବୁ ବର୍ତ୍ତମାନ ଆମ୍ବ ଝଡ଼ି ଚାଲିଛି। ଆମ୍ବ ଏଇଠି ସବୁ ହେଇଛି, 1, 2, 3, 4, 5। ଚାଲ ଖିଆ ହବ ଲଙ୍କାଗୁଣ୍ଡ ସହିତ ଆମ୍ବ, ପୁରା ମଜା। ଗାଁରେ ଲେଖା ବି ବଣ୍ଟି ଝଡ଼ଉଛି ଆମ୍ବ, ମୁଁ ତାକୁ ଟେକା ଯୋଗାଉଛି। ଆଉ ଚାଲ ଆମ୍ବ ଖାଇବା। ଆଉ ସେ ବର୍ତ୍ତମାନ ପାଇଁକା 5ଟା ଆମେ ଆମ୍ବ ଝଡ଼େଇଦେଲୁ। ଆଉ ଏଠି ଖୋଲା ହେଉଛି ବର୍ତ୍ତମାନ ପାଇଁକା ଲୁଣ, ଲଙ୍କାଗୁଣ୍ଡା, ଜିରା ଗୁଣ୍ଡା। ଚାଲ ଖାଇବା। ରାଜେନ୍ଦ୍ର, ଖାଇବୁ ତୁ? ଏଠୁ ଏଇ ତୁ ଖାଇବୁଟି ନା ଖାଇବୁନି?
ଟିକେ କାଟିଦେବା କିରେ ଅଧେ।
ଅଳ୍ପ ପେଟ।
ଲୁଣ ଅଧେ କାଟିଦେବା କିରେ ଗୋଟେ।
ପକଉନୁ, ସବୁ ପକା ଏଥିରେ।
ବେଶୀ ଲୁଣ ହେଇଯିବ।
ହବ।
ପାଗଟା ସାଇଜ ଦେଖା।
ହୁଁ।
କଲୁ ଜଲ୍ଦି। ତା ଫୋନ କାମ କରୁନି।
ଦେଖିଲେ ସେ ଲଙ୍କା ଲୋଭ ଲାଗୁଛି ପୁରା ଖାଇବା ପାଇଁ। ଆମେ ତ ଖାଇବୁ। ଓହୋ, ପୁରା ଗୋଳେଇ ଦେ ଗୋଟେ ଗୋଟେ।
1 2 3।
1 2 3।
1 2 3।
ଓହୋ ହୋ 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 ହୋ। ଆମ୍ବ ଖାଇବୁ ରେ?
ଖାଇବ କାଁ?
ଖାଇବୁ କି ଆମ୍ବ? ହଁ, ଚାଲ।
ଝାଳ ଗଳୁଛି।
ହଁ, ଆମ୍ବ ଖାଇବୁ କି?
ଆଉ 1 2 3 1 5 6।
1 4।
ପାଗ ରେଡ଼ି ହେଲା ପୁରା, ଲଙ୍କା ଲୁଣକୁ ଆମ୍ବ। ଚାଲ ଖାଇବା। ଦେ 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 ଦେ।
ଜିମେଲ ଗଲାବେଳକୁ ତ ମତେ ରାତି ଲାଗିଯିବ।
କେତେ ଫୋନ ପାଉନି, ଫୋନ ମାରିଲେ ମାଗେ।
ଟିକେ।
କେତେ ଶୀଘ୍ର କରି ଝଡ଼ିଦେଲ।
ହୁଁ, ଖା।
ଆଙ୍କୁ ଟିକେ ଦଉନୁ।
ଗାଁକୁ ଆସିଲେ ଟିକେ ଟିକେ ପୁରୁଣା ମଜାମସ୍ତି ନ କରି, ଆମ୍ବ ନ ଝଡ଼ିବ, କୋଳି ନ ଖାଇବ, ତାର ଲାଭ କ'ଣ ନା ରେ ବଣ୍ଟି?
ଆଉ କ'ଣ?
ହଁ।
ଆମ୍ବ ବେଶୀ ହେଇନି ଏଥର ଗଛରେ।
ଆମ୍ବ ଏଇ ଛୋଟ ଛୋଟ ଗୁରା, କେଡ଼େ କେଡ଼େ ଆମ୍ବ ହବ।
ଟାଇମିଂ ହେଇନି ନା।
କଞ୍ଚା ଦେଇନ ତ।
ଆଉ କ'ଣ ଇଏ?
ପାଚିଲା ସଦି।
କୋଉଟା ସଥିରେ?
ଖଟା ଲାଗୁଛି। ଖଟା ଲାଗୁଛି।
ଖାନା ତାହେଲେ।
ଚିନି ନେଇକି ଘରୁ ତମର।
ଖାନା ଖାନା, ଖଟା ଲାଗୁଥିଲେ ଖାନା ତାହେଲେ।
ଓଟିପି ଆସିଲାନି ତ।
ତାହେଲେ ତୋର ଜିମେଲ।
ଆମେ ବିରିୟାନୀ ଖାଇବା ପାଇଁ ଆମେ ଆସିଛୁ ଚୋରପଡ଼ା ନାଇଁ ରେ? ବିରିୟାନୀ ଖାଇବା। ବିରିୟାନୀ ବର୍ତ୍ତମାନ ବଢ଼ା ହେଇଗଲାଣି। ବିରିୟାନୀ ତ ଦେଖାଯାଉଛି ଭଲ, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ମୋର ଆସିଗଲା। ମୋର ବର୍ତ୍ତମାନ ବିରିୟାନୀ ଆସିଗଲା। ତ ଚାଲ ଖତମ କରିବା। ଇଏ ହେଉଛି ପିଲାଟା ଖାଇବ ନାହିଁ। ତୁ କ'ଣ ପାଇଁ ଖାଇବୁନି ରେ? ତୁ କ'ଣ ପାଇଁ ଖାଇବୁନି? ରଙ୍ଗଣୀ। ଆଚ୍ଛା, ସେ ହେଉଛି ରଙ୍ଗଣୀ।
ଆମେ ମାଂସ।
ଚାଲ, ରେଡ଼ି, ଖତମ କରିବା ପୁରା। ଆଉ ଏଇଟା କ'ଣ ଡବଲ ଗ୍ଲାସ୍ ଏଇଟା? ଚାଲ ଖାଇବା।
ସୋ ବର୍ତ୍ତମାନ ଆମେ ବଣ୍ଟି ଆଉ ସମସ୍ତେ ପଳେଇ ଆସିଛୁ ପରିବା ନେବା ପାଇଁକା। ବୁଲୁ ଭାଇ ଆମର। ଆଉ ସେଇଠି ହେଉଥିଲା ମେଳନ ଜମିଲା, ସେଇଠି ସବୁ ହେଉଥିଲା। ଆଉ ଆମେ ଏଇଠି ନେଉଛୁ ପରିବା ଏଇକା। ଏପଟେ ଅଛି ହାଟ ଅଛି, ଆଉ ଆମ ବଳଙ୍ଗା ହାଟ, ଏଇଟା ବଳଙ୍ଗା ହାଟ। ବଣ୍ଟି ସେଠୁ ହେ ଦେଖିବା ବଣ୍ଟି କେମିତି ବାଛୁଛି, ଦେଖିବା ପରିବା। ଏଟା ଅଛି କୋବି, ବାଇଗଣ, ପୋଟଳ। ଚାଲ, ମୁଁ ବି ଗୋଟେ ବ୍ୟାଗ୍ ନେଇଯାଇଛି, ମୁଁ ବି କିଛି ନେଇଯିବି। ଆଉ ହାଟରୁ ଆସି ସାରିଲା ପରେ ବର୍ତ୍ତମାନ ଏଠି ଗାଁରେ ଆମର କ୍ରିକେଟ ଖେଳ ହେଉଛି। ତ ଆଜି ଟିକେ ଖେଳିଦେବା ଟିକେ। ଓ ଚାଲ, ଆଉଟ୍ ରେଡ଼ି ପୁରା। ଚାଲ, ଏବେ ଆମର ମୋବାଇଲ ପଡ଼ିବ ବୋଧେ ୟାପରେ, କେମିତି ଜାଣିନି କେତେବେଳେ ପଡ଼ୁଛି, ଦେଖିବା। ଆଉ ପିଲା ସମସ୍ତେ ଫିଲ୍ଡିଂ କରୁଛନ୍ତି, ମୁଁ ସାଇଡ଼୍ ଛିଡ଼ା ହେଇଛି ଏଠି। ଆଉ ଏଟା ମଣ୍ଟି ଖେଳୁଛି।
କଣ ନିଜେ କହୁଛି, କଣ କହୁଛି ତତେ? ଚାଲି ଯା ବୋଲି କଣ ପଛରେ ଜଗିବୁ?
ଡାକିବି।
ଏ ଦୁଖିଆ, ତିନି ପକାନି ସିଧା ବଲ।
6-4।
ଆଉ କଣ ତିନି ଡ୍ରପ ଖାଇ ବଲ୍ ଆସିବ କିପର ବାବୁ?
ଯୋଉ ଚାରି ନହେଲେ।
ଆଉ ତୋ ପାଖରୁ ବଲ୍ ପକଉନୁ। ଏ ଦୁଖିଆ, ତୋ ପାଖରୁ ବଲ୍ ପକଉନୁ।
6-4, 4-0। 7। ହଁ, ସେତିକି ସେତିକି।
କଲୁ। ବର୍ତ୍ତମାନ ଖେଳ ସରିଲା। ମୁଁ ଟିକେ ଆମର ମୋ ସାଇକେଲ ଏମିତି ହିଁ ମୋ ସାଇକେଲଟା। ତ ବହୁତ ଦିନ ପରେ ସାଇକେଲ ଚଲାଉଛି। ପବନ ଏବେ ଚଲେଇଥିଲି 2-3 ଦିନ ତଳେ, ପ୍ଲସ୍ ଆଜି ଭାଇନା ସାଇକେଲ ଚଲାଉଛି। ମୋ ସାଇକେଲ ତ ଏବେ ନାହିଁ ଆଉ ମୋ ପାଖେ। ଚାଲ, ସାଇକେଲ ଚଲେଇ ଆଉ। ଭଲ ନା ରେ? ସୋ ଆମେ ଆସିଛୁ ନିମାପଡ଼ା, କ'ଣ ପାଇଁକା ନା ଖାଇବା ପାଇଁ ସ୍ପେସିଆଲି। କ'ଣ ବଣ୍ଟି, କ'ଣ କହୁଥିଲୁ?
CSK win ବୋଲିକା।
CSK win ବୋଲିକା।
Chennai Super King.
Chennai Super King win ହେଇଛି ବୋଲି ଆମେ ଆସିଛୁ ଖାଇବାକୁ। ଆଉ ବଣ୍ଟି ଦେଇଛୁ, ପାର୍ଟି ଦେଉଛି ବଣ୍ଟି ତରଫରୁ। ତ ବଣ୍ଟିରେ ଅଛି ସାଦା ସାହି ପନିର କି ନାନ୍, ଆଉ ତାର ଅଛି ନାନ୍କୁ ତଡ଼କା। ବଣ୍ଟିରେ ଅଛି ନାନ୍କୁ ଚିକେନ୍, ଆଉ ମୋର ବି ନାନ୍କୁ ଚିକେନ୍। ଚାଲନ୍ତୁ ଖାଇବା ଆଉ ଯିବା। ଆଉ ରେଡ଼ି?
ହଁ, ରେଡ଼ି।
ରେଡ଼ି, ଚାଲ ରେଡ଼ି, ଗାଞ୍ଜି ଦିଅ।
ସାରିଦବ କି?
ସो ବର୍ତ୍ତମାନ ଆମର ଖାଇବା ସରିଲା ଆଉ ଆମେ ଯାଉଛୁ ଘରକୁ। ତ ବର୍ତ୍ତମାନ ଆମେ ଅଛୁ କେଉଁଠି? ଆମେ କେଉଁଠି ଆସିଥିଲୁ? ଆମେ ଆସିଥିଲୁ ନିମାପଡ଼ା ମାର୍କେଟ ଆସିଥିଲୁ। ଏଇଟା ହେଉଛି ନିମାପଡ଼ା ମାର୍କେଟ। ସେପଟେ ଅଛି, ଆଗରେ ଅଛି ବସ୍ ଷ୍ଟପ୍ ଅଛି, ନିମାପଡ଼ା ବସ୍ ଷ୍ଟପ୍। ତ ଏମିତି ଲାଇଟିଂ, ତିରଙ୍ଗା ଲାଇଟିଂ କରାଯାଇଛି। ତ ଯଦି ଆଜିର ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁତ ସାରା ମାତ୍ରାରେ ସେୟାର କରିବେ। ତ ଦେଖା ହେବ କିଛି ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ ବାଏ।